ମଉଳି ଯାଉଛି ଭାରତର ସେମିଫାଇନାଲ ଆଶା। କେମିତି ଭାରତ ସେମିଫାଇନାଲ ଖେଳିବ, ଯାହା ଫ୍ୟାନ୍ସ ମାନଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ ହରାଇବା ପରେ ବଢ଼ିଛି ଭାରତର ବର୍ତ୍ତମାନ ସେମିଫାଇନାଲ ଖେଳିବାର ଟେନସନ୍। ଗତକାଲି ମ୍ୟାଚ୍ରେ ଜିମ୍ବାୱେକୁ 107 ରନ୍ରେ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ଆଉ ପଏଣ୍ଟ ଟେବୁଲର ପୁରା ଟପ୍ରେ ଅଛି, ଶୀର୍ଷରେ ଅଛି ୱେଷ୍ଟଇଣ୍ଡିଜ୍ ଟିମ୍। ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତକୁ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସ୍ଥିତିରେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଏକଦମ ଭଲ ସ୍ଥିତିରେ ଅଛନ୍ତି। ସେମିକୁ ଯିବାକୁ ହେଲେ ଉଭୟ ଟିମ୍କୁ ଗୋଟିଏ ମ୍ୟାଚ୍ର ବିଜୟ ଦରକାର। ୱେଷ୍ଟଇଣ୍ଡିଜ୍କୁ ଦକ୍ଷିଣ ଆଫ୍ରିକା ହରାଇବା ସହିତ ଭାରତ ମଧ୍ୟ ହରାଇବା ଦରକାର। ଏଥିସହିତ ଭାରତକୁ ଜିମ୍ବାୱେକୁ ମଧ୍ୟ ହରାଇବା ଦରକାର। ଏମିତି ଗୋଟେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଭାରତର ବର୍ତ୍ତମାନ ଟେନସନ୍ ବଢ଼ିଯାଇଛି ଏବଂ ଭାରତର ସେମିଫାଇନାଲ ଆଶା ମଉଳି ଯାଇଛି। କ'ଣ ପ୍ରକୃତରେ କରାଯାଇପାରିବ ଭାରତ ଯଦି ମ୍ୟାଚ୍ ଜିତିଯିବ? ଏବଂ ସବୁଠାରୁ ବଡ଼ କଥା ହେଉଛି କି ଇଏ ବର୍ତ୍ତମାନ ଏମିତି ଗୋଟେ କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଭାରତ ଯଦି ଉଭୟ ମ୍ୟାଚ୍କୁ ଜିତିଯିବ, ଦକ୍ଷିଣ ଆଫ୍ରିକା ନିଜର ସମସ୍ତ ମ୍ୟାଚ୍ ଜିତିବ, କିନ୍ତୁ ୟାରି ଭିତରେ ଭାରତକୁ ଗୋଟେ ବଡ଼ ବ୍ୟବଧାନରେ ପହଞ୍ଚିବାକୁ ପଡ଼ିବ। ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ ହରାଇବା ପରେ ଭାରତର ସେମି ଟେନସନ୍ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଯେହେତୁ ଆପଣ ଜାଣନ୍ତି, ୱେଷ୍ଟଇଣ୍ଡିଜ୍ ଟିମ୍ ପଏଣ୍ଟ ଟେବୁଲର ବର୍ତ୍ତମାନ ଟପ୍ରେ ଅଛି, ଶୀର୍ଷରେ ଅଛି ଏବଂ ଆଗାମୀ ଯେଉଁ ଦୁଇଟି ମ୍ୟାଚ୍ ରହିଛି, ଭାରତକୁ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଏଭଳି ଯେଉଁ ସ୍ଥିତି, କ'ଣ ବର୍ତ୍ତମାନ କରାଯାଇପାରିବ? ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସେ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଫ୍ୟାନ୍ସ ମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି, ଭାରତ କେମିତି ଖେଳିପାରିବ ସେମିଫାଇନାଲ?
ନମସ୍କାର ଆଜ୍ଞା, ଆପଣଙ୍କ ଦର୍ଶକମାନଙ୍କୁ। ଦେଖନ୍ତୁ, ଏଇଟା ତ ଆମକୁ ମାନିବାକୁ ପଡିବ ଯେ ଆମର ଇଣ୍ଡିଆ ଯୋଉ ଟିମ୍, ସେଟା ବହୁତ ସୁଦୃଢ, ବହୁତ ଷ୍ଟ୍ରଙ୍ଗ ଟିମ୍। ଆଉ ଗୋଟେ ଦୃଢ ଟିମ୍ ହିସାବରେ ଆମେ ବି ଏକ୍ସପେକ୍ଟ କରୁଥିଲେ, ଆର ୱାର୍ଲଡ କପରେ ସେମାନେ ଅନବିଟିନ୍ ହେଇକିରି ଜିତିଥିଲେ। ଏଥର ବି ଅନବିଟିନ୍ ହବାର ଥିଲା ଆବିଲିଟି। ଇନଫ୍ୟାକ୍ଟ ଏଥର ତ ସେମାନେ ଆହୁରି ଇମ୍ପ୍ରେସିଭ ଦିଶୁଥିଲେ। ତେଣୁ ସେଇଟାକୁ ଯଦି ନବା, ତାହେଲେ ଗୋଟେ ଲସ୍, କେତେ ବି ଖରାପ ସେ ଲସ୍ ଟା ହଉ, ସେଇଟା ଆମକୁ ଏତେ ମାନେ ଏକଦମ ଯୋଉ କହନ୍ତି ହତାଶ କରିଦେବା ଉଚିତ ନୁହଁ। ଫ୍ୟାନ୍ ହିସାବରେ ଆମେ ବ୍ୟାକ୍ କରିବା କଥା। ତେଣୁ ଆମେ ଆଶା କରିବା, ଠିକ ଅଛି, ଯଦି ବି ଗୋଟେ ମ୍ୟାଚ୍ ହାରିଲେ, ତାହେଲେ ତାଙ୍କୁ ତ ଆଉ ଚାରିଟା ମ୍ୟାଚ୍ ଜିତିବାକୁ ପଡିବ ଚାମ୍ପିୟନ ହବା ପାଇଁ। ତେଣୁ ଦିଟା ମ୍ୟାଚ୍ ଏବେ ଜିତିବେ, ତାପରେ ସେମିଫାଇନାଲ, ଫାଇନାଲ, ସେଟା ନାହିଁ। କିନ୍ତୁ ପ୍ରୋବ୍ଲେମ ଏଠି ହଉଛି ଯେ ଇଣ୍ଡିଆ ଚାରିଟା ମ୍ୟାଚ୍ ଜିତିକି ବି ଇଣ୍ଡିଆର ଡେଷ୍ଟିନି, ଇଣ୍ଡିଆର ଲକ୍, ଇଣ୍ଡିଆର ଯୋଉ କହନ୍ତି ପୁରା ଚାବିକାଠି ଯୋଉ ତକଦୀରର ଇଣ୍ଡିଆ ହାତରେ ନାହିଁ। କାହିଁକିନା ଯୋଉ ସାଉଥ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ ମ୍ୟାଚଟା ହବ, ସେଇ ମ୍ୟାଚଟା ହୁଏତ ଡିସାଇଡ କରିଦବ। ଯଦି ସେଠି ୱେଷ୍ଟଇଣ୍ଡିଜ ହାରିଗଲା, ତ ଲାଷ୍ଟ ମ୍ୟାଚଟା ଗୋଟେ କ୍ୱାର୍ଟର ଫାଇନାଲ ହେଇଯିବ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ, କାହିଁକିନା ପୁରା ସୁଟ୍ ଆଉଟ୍, ଯିଏ ଜିତିଲା ସେ ଯିବ। କିନ୍ତୁ ଯଦି ୱେଷ୍ଟଇଣ୍ଡିଜ ଜିତିଗଲା ସାଉଥ ଆଫ୍ରିକାଠୁ, ତାହେଲେ ଲାଷ୍ଟ ମ୍ୟାଚ୍ ବେଳକୁ ବୋଧେ ଆଉ ମ୍ୟାଚର କିଛି ନଥିବ, କାହିଁକି ନା ଏତେ ରନ୍ ରେଟ୍ ର ଡିଫରେନ୍ସ ଅଛି, ନେଟ୍ ରନ୍ ରେଟ୍ ରେ 9.1 ର ଅଲମୋଷ୍ଟ ଡିଫରେନ୍ସ ଅଛି। ସେଇଟାକୁ ଦିଟା ମ୍ୟାଚରେ ରିକଭର କରି କଭର ବା ତାକୁ ବ୍ରିଜ କରିବା, ମୁଁ ତ ଭାବୁଛି ଏଇଟା ଅଲମୋଷ୍ଟ ଇମ୍ପସିବୁଲ। ତେଣୁ ସେଠି ଇଣ୍ଡିଆର ଲାଷ୍ଟ ମ୍ୟାଚରେ ଫଳାଫଳ ଉପରେ ବେଶୀ ଫରକ ପଡିବନି, କାହିଁକି ଯଦି ୱେଷ୍ଟଇଣ୍ଡିଜ ଜିତିଲା ବି ସାଉଥ ଆଫ୍ରିକାଠୁ, ତାମାନେ ୱେଷ୍ଟଇଣ୍ଡିଜର କିଛି ତ ପଜିଟିଭ ରନ୍ ରେଟ୍ ହବ, କାହିଁକିନା ସାଉଥ ଆଫ୍ରିକାରେ ସେମାନେ ଯଦି ଅଧିକା ରନ୍ କରିକି ବା ମାର୍ଜିନରେ ଜିତିଲେ, ତାହେଲେ ସେଇ ଅନୁସାରେ ଦେଖିବାକୁ ଗଲେ ତ ଅଲମୋଷ୍ଟ ଇମ୍ପସିବଲ ହେଇଯାଉଛି ଗୋଟେ ମ୍ୟାଚରେ ଇଣ୍ଡିଆ କେମିତି ତାଙ୍କୁ ମ୍ୟାନେଜ କରିବ ରନ୍ ରେଟ୍। ତେଣୁ ଲାଷ୍ଟ ମ୍ୟାଚର ହୁଏତ ସିଗ୍ନିଫିକାନ୍ସ ହିଁ ପଳେଇବ। ତେଣୁ ଆପଣ ଭାବନ୍ତୁ, ଯୋଉ ଅହମ୍ମଦାବାଦରେ 70, 75, 80 ହଜାର ଯେତିକି ଲୋକ ହେବେ, ବୋଧେ ଏତେ ସପୋର୍ଟ ସାଉଥ ଆଫ୍ରିକାକୁ ତାଙ୍କ ନିଜ କଣ୍ଟ୍ରିରେ ମିଳିବନି, ଯୋଉଟା କି ତାଙ୍କୁ ମିଳିବ ୱେଷ୍ଟଇଣ୍ଡିଜ ସହିତ 26 ତାରିଖ।
ନାଇଁ, ଦକ୍ଷିଣ ଆଫ୍ରିକା ଠାରୁ ଭାରତ ହାରିବା, ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 107 ରନ୍ ବ୍ୟବଧାନରେ ଜିତିବା, ଯାହା ଭାରତୀୟ ଟିମ୍ର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ 2 ଦିନରେ ଆମେ ଦେଖୁଛୁ, ଇଏ ଦୁଇଟି ଝଟକା ସଦୃଶ ହୋଇଛି, ଯାହା ଫ୍ୟାନ୍ସ ମାନଙ୍କୁ, ମ୍ୟାନେଜମେଣ୍ଟକୁ ଗୋଟେ ଟେନସନରେ ପକାଇ ଦେଇଛି। ବର୍ତ୍ତମାନ କ'ଣ ଅପସନ୍ ରହିଛି ବୋଲି ଆପଣ ଭାବୁଛନ୍ତି? ଗୋଟେ ବଡ଼ ବ୍ୟବଧାନରେ ଆଗାମୀ ମ୍ୟାଚ୍ ଗୋଟେ ଭାରତକୁ ଜିତିବା ପାଇଁ ଗୋଟେ ସ୍ଥିତି ଉପୁଜିପାରେ କି?
ହଁ, ଦେଖନ୍ତୁ, ମାନେ ଆପଣଙ୍କୁ ତ ନର୍ମାଲ କ୍ରିକେଟ, କାହିଁକିନା ଅନଫର୍ଚୁନେଟଲି ଏଇଟା ଗୋଟେ ଟି20 କ୍ରିକେଟ। ଟି20ରେ ତ ଯେତେ ଛୋଟ ହେଇଯିବ ଗେମ୍, ତା ଦେହରେ ଆପଣଙ୍କୁ ମାନେ ପ୍ରିପେୟାର ହେଇକିରି ଗୋଟେ 100 150 ରନରେ ଜିତିବାଟା ଟିକେ ଡିଫିକଲ୍ଟ, କାହିଁକି ନା ଯଦି 50 ଓଭର, ତାହେଲେ ଆପଣ ହୁଏତ ଗୋଟେ ପର୍ଟିକୁଲାର ରନ୍ କରିକି ତାଙ୍କୁ ସେତିକି ତାଠୁ କମ ବ୍ୟବଧାନରେ, ମାନେ ଅଧିକା ବ୍ୟବଧାନରେ ଅଲ୍ ଆଉଟ୍ କରିପାରିବେ। ଯେତେ କମିଯିବ, ସେଇଟା ଆପଣଙ୍କୁ ଗୋଟେ ଡିପେଣ୍ଡ କରିବ। ଯେମିତି ୱେଷ୍ଟଇଣ୍ଡିଜ ଭଳିଆ ଯଦି ମ୍ୟାଚ୍ ହେଲା, ଯଦି ଜିମ୍ବାୱେ ଏକଦମ ଖାଲି ଜିତିବା ପାଇଁ ଖେଳିଲା, କିନ୍ତୁ ଆପଣଙ୍କୁ ଏଇଟା ବି ମନେ ପକେଇବାକୁ ପଡିବ ଯେ ବର୍ତ୍ତମାନ ଜିମ୍ବାୱେ ତାର ଅନର ପାଇଁ ବି ଖେଳୁଛି, କାହିଁକିନା ଯୋଉ ଫାର୍ଷ୍ଟ ମ୍ୟାଚରେ ଏତେ ବ୍ୟବଧାନରେ ହାରିଲେ, ସେମାନେ ହୁଏତ ଯଦି ସେ ସିଚୁଏସନ ଆସିବ, ସେମାନେ ହୁଏତ ଟ୍ରାଏ କରିବେ ଯେ ସେମାନେ ସେ ମ୍ୟାଚ ଟାକୁ ଟିକେ ଅନରେବୁଲ କରିବେ, କାହିଁକିନା ତାଙ୍କ ପାଇଁ ଜିତିବାଠୁ ବଡ ହବ ଯେ ସେମାନେ ଯଦି ଫାଇଟ୍ ଦେଇକି ବା କମ ରନରେ ହାରିଲେ ବି ବଡ କଥା। ତେଣୁ ଆଉ ଏତେ ଇଜି ନ ହେଇପାରେ ଯୋଉଟା କି ୱେଷ୍ଟଇଣ୍ଡିଜ ପାଇଁ ହେଇଥିଲା। ତେଣୁ ସେଥିରେ ବି ଡିପେଣ୍ଡ କରୁଛି ଟସ୍ କିଏ କରିବ, ଆଗ ବ୍ୟାଟିଂ କିଏ କରିବ। ଯଦି ଇଣ୍ଡିଆ ବ୍ୟାଟିଂ କଲା, ତାହେଲେ।
ତାହେଲେ ଇଣ୍ଡିଆ ହାତରେ ଏତେ ରହିବନି। ଇଣ୍ଡିଆ ହୁଏତ ଯେତେ ରନ୍ କଲେ ବି ଯଦି ବ୍ୟାଟିଂ ପିଚ୍ ହେଲା, ତାହେଲେ ଜିମ୍ବାୱେ କିଛି ତ ରନ୍ କରିବ, ତେଣୁ ହୁଏତ ଆପଣଙ୍କୁ ବ୍ୟବଧାନ ମିଳିବନି। ହଁ, ଯଦି ଜିମ୍ବାୱେକୁ ଆଗ ବ୍ୟାଟିଂ ଦେଲା, ତାହେଲେ ହୁଏତ ଗୋଟେ ପର୍ଟିକୁଲାର ଟାର୍ଗେଟ ମିଳିବ ଯେ ଏତିକି ଓଭରରେ ଆମେ ଟ୍ରାଏ କରିବା ଜିତିବା ପାଇଁ। କିନ୍ତୁ ତାକୁ ବି ଆପଣ କଣ 8 ଓଭର 7 ଓଭରରେ ତ 200 ରନ୍ କରିବେନି କି 150 ରନ୍ କରିବେନି। ଆଉ ୟାକୁ କଲା ପରେ ବି ଯଦି ସାଉଥ ଆଫ୍ରିକାଠୁ ୱେଷ୍ଟଇଣ୍ଡିଜ ଜିତିଗଲା, ଆପଣଙ୍କର ସେଠି ଆଉ କଣ ରହିବ? ଆଉ କିଛି ଫରକ ରହିବନି। ତେଣୁ ଆପଣଙ୍କୁ ଏଠି ହୋପ୍ କରିବାକୁ ପଡିବ ଯେ ଆପଣ ନିଜର ନର୍ମାଲ କ୍ରିକେଟ ଖେଳିକିରି ମେଜରିଟି ଲାଷ୍ଟ ମୋମେଣ୍ଟରେ ଆପଣ ଟ୍ରାଏ କରିବେ ଯେ କେତେ ବେଟର କରିପାରିବେ ରନ୍ ରେଟ୍କୁ। କିନ୍ତୁ ପ୍ରଥମରୁ ଯଦି ଆପଣ ଏକଦମ ଦୁଃସାହସୀ ହେଇକି କରିବେ, ହୁଏତ ସେଇଟା ବି ଆପଣଙ୍କୁ ଆହୁରି ରନ୍ ରେଟ୍ କମେଇ ଦେଇପାରେ। ତେଣୁ ଆପଣ ଟ୍ରାଏ କରିବେ।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଭାରତର ଯୋଉ ଲକ୍ ରହିଛି, ଭାଗ୍ୟ ଗୋଟେ ବର୍ତ୍ତମାନ ସୂତା ଖିଅରେ ଝୁଲୁଛି। ପରବର୍ତ୍ତୀ ଯୋଉ ମ୍ୟାଚ୍ ଦୁଇଟି ରହିଛି, ଯଦି ସାମାନ୍ୟ କିଛି ବି ଭୁଲ ହୋଇପାରେ, ଇଏ ଗୋଟେ ଦଳ ପାଇଁ ମହଙ୍ଗା ପରିସ୍ଥିତି ସୃଷ୍ଟି ହୋଇପାରେ।
ହଁ, ଦେଖନ୍ତୁ, ସ୍ପୋର୍ଟରେ ଯଦି ଆମେ ଦେଖିବା, ବହୁତ ରେୟାର ଆମେ ଦେଖିବା ଯେ ଗୋଟେ ଟିମ୍ ଏକଦମ ଇନଭିନ୍ସିବଲ ହେଇ ଅନବିଟନ ହେଇକି, ଯେମିତି ଲାଷ୍ଟ ଟାଇମ ଇଣ୍ଡିଆ ଥିଲା। କିନ୍ତୁ ଲାଷ୍ଟ ଟାଇମ ବି ଯଦି ଆପଣ ମନେ ଥିବ, ପାକିସ୍ତାନଠୁ ଯୋଉ ମ୍ୟାଚଟି ଆମେ ଜିତିଥିଲୁ, ସେଇଟା ହୁଏତ ଜିତିବା ଭଳିଆ ମ୍ୟାଚ ନଥିଲା। ସେ ମ୍ୟାଚଟା ଆକ୍ଚୁଆଲି ପାକିସ୍ତାନ ହାତରେ ଥିଲା, ତେଣୁ ସେଇଟା କିଛି ବି ହେଇପାରିଥାନ୍ତା। ସେ ମ୍ୟାଚଟା ଆମେ ଜିତିଲୁ। ଆମେ ଯଦି 2007କୁ ଯିବା, ଯେମିତି ଭାବରେ ସାଉଥ ଆଫ୍ରିକାଠୁ ଆମେ ଜିତିଥିଲୁ, ସେଇଟା ସାଉଥ ଆଫ୍ରିକା ଚୋକ୍ କରିକି ସେ ମ୍ୟାଚଟା ହାରିଗଲେ, ଏକଦମ କମ ରନ୍ ଆମେ କରିଥିଲୁ। ଆମେ ଯଦି 1983 ୱାର୍ଲଡ କପରେ ଦେଖିବା, ଆମେ ତ ବାହାରି ଯାଇଥିଲୁ ପୁରା ୱାର୍ଲଡ କପରୁ ଜିମ୍ବାୱେ ଏଗେନଷ୍ଟରେ କପିଲ ଦେବଙ୍କର ଯୋଉ 175ର ଯୋଉ ମେମୋରେବଲ ଇନିଂସ। ଆଉ ଯଦି ଆମ ପାଖରେ ବହୁତ, ଆଉ ଆମେ ତ ଭଲ କି ଜାଣିଛେ 1992 ୱାର୍ଲଡ କପ୍ କେମିତି ପାକିସ୍ତାନ ଜିତିଥିଲା। ପୁରା ବାହାରି ଯାଇଥିବା ମ୍ୟାଚରୁ ପୁଣି ସେମାନେ ଆସିଲେ, ଗୋଟେ ବର୍ଷା ଯୋଗୁ ତାଙ୍କୁ ଗୋଟେ ହାରିବା ମ୍ୟାଚରୁ ପଏଣ୍ଟ ମିଳିବା।
ତେଣୁ ସମୟ କହିବ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ସୂର୍ଯ୍ୟକୁମାରଙ୍କ ଟିମ୍ କ'ଣ କମାଲ କରୁଛନ୍ତି, କିନ୍ତୁ ଇଏ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଫ୍ୟାନ୍ସ ମାନଙ୍କୁ ବର୍ତ୍ତମାନ ଟେନସନରେ ପକାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ତ ବର୍ତ୍ତମାନ ଦେଖିବା କି ଟିମ୍ର ଟେନସନ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାଠାରୁ ଭାରତ 76 ରନ୍ରେ ହାରିବା, ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ 107 ରନ୍ ବ୍ୟବଧାନରେ ଜିତିବା ବର୍ତ୍ତମାନ ଭାରତୀୟ ଟିମ୍ ପାଇଁ ଝଟକା ସଦୃଶ ହେଉଛି ଏବଂ ଚ୍ୟାଲେଞ୍ଜିଂ ସ୍ଥିତି। ବର୍ତ୍ତମାନ ସେମି ଫାଇନାଲ ଭାରତ ଖେଳିବ ନା ନାହିଁ?